ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଯୋଗୁଁ ଖାଉଟିଙ୍କ ମଧ୍ୟରେ ଆତଙ୍କ, କିଣୁଛନ୍ତି ଆବଶ୍ୟକଠାରୁ ଅଧିକ ସାମଗ୍ରୀ। ଓଡ଼ିଶାରେ ବନ୍ଦରର ବିକାଶ ପାଇଁ 50,000 କୋଟିର ଏମ୍ଓୟୁ। ମୁମ୍ବାଇରେ ନିବେଶକମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ସମ୍ପତ୍ତି ତାଲିକା ଦାଖଲ ନ କଲେ ମିଳିବନି ପଦୋନ୍ନତି। ଅଗ୍ନି ନିରାପତ୍ତା ନଥିଲେ ଜବତ ହେବ ବସ୍। ସୁନା 2340 ଟଙ୍କା କମିଲା। ଏବଂ ଶେଷରେ ବାତ୍ୟା ମୋନ୍ଥା ଯୋଗୁଁ ବହୁ ଟ୍ରେନ୍ ବାତିଲ। ଏବେ ବିସ୍ତୃତ ସମ୍ବାଦ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଆଦି ଆଠଟି ଜିଲ୍ଲାରେ ବାତ୍ୟାର ସର୍ବାଧିକ ପ୍ରଭାବ ରହିବ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ 2048ଟି ବାତ୍ୟା ବନ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରି ରଖାଯାଇଛି ବୋଲି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆଠଟି ଜିଲ୍ଲାରେ 11,396 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆବଶ୍ୟକ ହେଲେ ଆହୁରି 30,554 ଜଣଙ୍କୁ ସ୍ଥାନାନ୍ତରିତ କରାଯିବ। ବାତ୍ୟା ମୋନ୍ଥାକୁ ଦେଖି ରାଜ୍ୟର ଖାଉଟିଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବ୍ୟବସାୟୀମାନଙ୍କ ନିକଟରେ ପ୍ରଚୁର ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି ବୋଲି ସରକାର ଆଶ୍ୱାସନା ଦେଉଥିଲେ ମଧ୍ୟ ଲୋକମାନେ ଆବଶ୍ୟକଠାରୁ ଅଧିକ ସାମଗ୍ରୀ କିଣୁଛନ୍ତି। ବଜାରରୁ ମାଲ ସରିଯିବା ଭୟରେ ଲୋକମାନେ 5 କେଜି ଲେଖାଏଁ ଆଳୁ କିଣି ନେଉଛନ୍ତି, ଯାହାଦ୍ୱାରା ଦୋକାନୀମାନେ ଦର ବୃଦ୍ଧି କରିବା ଖବର ଆସୁଛି। ମୁମ୍ବାଇରେ ନେସ୍କୋ ପଡ଼ିଆରେ ଇଣ୍ଡିଆ ମେରିଟାଇମ୍ ୱିକ୍ 2025 ଆରମ୍ଭ ହୋଇଛି। ଓଡ଼ିଶାରେ ଏକ କ୍ରୁଜ୍ ଟର୍ମିନାଲ ବିକାଶ ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ଓ ଭାରତୀୟ ବନ୍ଦର ସଂଘ ମଧ୍ୟରେ 500 କୋଟି ଟଙ୍କା, ପୁରୀରେ ଏକ ଆନ୍ତର୍ଜାତୀୟ କ୍ରୁଜ୍ ଟର୍ମିନାଲ ବିକାଶ ପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଓ ଓଡ଼ିଶା ମେରିଟାଇମ୍ ବୋର୍ଡ ମଧ୍ୟରେ 500 କୋଟି ଟଙ୍କାର ବୁଝାମଣା ହୋଇଛି। ଜାତୀୟ ଜଳମାର୍ଗ 5କୁ କାର୍ଯ୍ୟକ୍ଷମ କରିବା ପାଇଁ ଭାରତୀୟ ଅନ୍ତର୍ଦେଶୀୟ ଜଳମାର୍ଗ କର୍ତ୍ତୃପକ୍ଷ, ପାରାଦୀପ ବନ୍ଦର, ଓଡ଼ିଶା ମେରିଟାଇମ୍ ବୋର୍ଡ ଓ କୋଇଲା ମନ୍ତ୍ରଣାଳୟ ମଧ୍ୟରେ ଏକ ବୁଝାମଣା ହୋଇଛି। ଗଞ୍ଜାମ ଜିଲ୍ଲାର ବାହୁଦାରେ ସାଟେଲାଇଟ୍ ବନ୍ଦରକୁ 21,500 କୋଟି ଟଙ୍କାରେ ବିକାଶ କରିବା ଲାଗି ପାରାଦୀପ ବନ୍ଦର, ଓଡ଼ିଶା ମେରିଟାଇମ୍ ବୋର୍ଡ ଓ ସାଗରମାଳା ଫାଇନାନ୍ସ କର୍ପୋରେସନ ମଧ୍ୟରେ ବୁଝାମଣା ହୋଇଛି। ଇଣ୍ଡିଆ ମେରିଟାଇମ୍ ୱିକ୍ ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ନିବେଶକମାନଙ୍କୁ ସାକ୍ଷାତ କରି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିଛନ୍ତି। ଖୋର୍ଦ୍ଧାରେ 938 କୋଟି ଟଙ୍କା ନିବେଶରେ ରିଲାଏନ୍ସ କଞ୍ଜୁମର ଲିମିଟେଡ୍ ଏକ ବିସ୍କୁଟ, ପାନୀୟ, ଜୁସ୍ ଓ ଚକୋଲେଟ୍ କାରଖାନା ସ୍ଥାପନ ପାଇଁ ପ୍ରସ୍ତାବ ଦେଇଛି। ସେହିପରି ଜୈନ ମେଟାଲ୍ସ ପକ୍ଷରୁ 2100 କୋଟି ଟଙ୍କା ନିବେଶରେ ଗଞ୍ଜାମରେ ଏକ 45,000 ଏମ୍ଟି କ୍ଷମତାର ଟାଇଟାନିୟମ୍ ମେଟାଲ ଓ ଟାଇଟାନିୟମ୍ ଡାଇଅକ୍ସାଇଡ୍ କାରଖାନା ସ୍ଥାପନ କରିବା ଲାଗି ମଧ୍ୟ ପ୍ରସ୍ତାବ ଆସିଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ ନ କଲେ କର୍ମଚାରୀମାନେ ପଦୋନ୍ନତି ପାଇଁ ଯୋଗ୍ୟ ହେବେ ନାହିଁ। ଅନେକ ସରକାରୀ କର୍ମଚାରୀ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ 2024 ବର୍ଷର ସେମାନଙ୍କର ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ କରିନାହାନ୍ତି। ସମ୍ପତ୍ତି ବିବରଣୀ ଦାଖଲ କରିବାର ଶେଷ ତାରିଖ ବୃଦ୍ଧି କରାଯିବ ନାହିଁ କିମ୍ବା ଅନଲାଇନ୍ ଏଚ୍ଆର୍ଏମ୍ଏସ୍ ପୋର୍ଟାଲ ପୁଣି ଖୋଲାଯିବ ନାହିଁ ବୋଲି ସାଧାରଣ ପ୍ରଶାସନ ବିଭାଗ କହିଛି। ଚଳନ୍ତା ବସ୍ରେ ଅଗ୍ନିକାଣ୍ଡକୁ କିପରି ଏଡ଼ାଇ ହେବ, ଏଥିପାଇଁ ସ୍କୁଲ ବସ୍ଠାରୁ ଆରମ୍ଭ କରି night coach, AC bus, sleeper କୋଚ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ବସ୍ର କର୍ମଚାରୀମାନଙ୍କୁ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର ସମ୍ପର୍କରେ ଓ ଅଗ୍ନିକାଣ୍ଡ ଘଟିଲେ କିଭଳି ଏହାକୁ ଆୟତ୍ତ କରିବେ, ସେ ସମ୍ପର୍କରେ ତାଲିମ ଦିଆଯିବ। ଆଗାମୀ ଦିନରେ ଏହାର କଡ଼ାକଡ଼ି ଯାଞ୍ଚ ହେବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଦରକାର ପଡ଼ିଲେ ବସ୍କୁ ଜବତ କରାଯିବ। ସୁନା ଓ ରୂପା ଦରରେ ହ୍ରାସର ଧାରା ଚଳିତ ସପ୍ତାହରେ ମଧ୍ୟ ଅବ୍ୟାହତ ରହିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା 2150 ଟଙ୍କା ହ୍ରାସ ପାଇ 1,13,000 ଟଙ୍କାକୁ ଖସି ଆସିଛି। ସେହି ସମୟରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 2340 ଟଙ୍କା ହ୍ରାସ ପାଇ 1,23,280 ଟଙ୍କା ହୋଇଛି। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ୱାଲ୍ଟିୟର ଏବଂ ସମ୍ପୃକ୍ତ ରୁଟ୍ରେ ଚଳାଚଳ କରୁଥିବା 43 ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରୁଥିବା ତିନି ଟ୍ରେନ୍ ବାତିଲ କରାଯାଇଛି। ଯାତ୍ରୀ ଏବଂ ସାଧାରଣ ଜନତାଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ଟ୍ରେନ୍ ପରିଚାଳନା ବିଷୟରେ ସବିଶେଷ ଅପଡେଟ୍ ପାଇଁ ସମ୍ପୃକ୍ତ ରେଳବାଇ ତଦନ୍ତ କାର୍ଯ୍ୟାଳୟ କିମ୍ବା ସରକାରୀ ୱେବସାଇଟ୍ରେ ଯାଞ୍ଚ କରନ୍ତୁ।
It's all of your business. Business breaking.